ମାଙ୍କର କରୁଣା ଅଛି, ମାଙ୍କର ଆଶୀର୍ବାଦ ଅଛି ସମସ୍ତ ଆମ ଗ୍ରାମବାସୀଙ୍କ ଉପରେ। ଇଏ ଦୁର୍ଗା ପୂଜା ଅନୁଷ୍ଠାନ ଏମିତି ବି ଚାଲିଥିବ। ହୁଏତ ଆମେ ସବୁ ପଳେଇଯିବୁ, କିନ୍ତୁ ଯେଉଁ ପରପିଢ଼ି ମାନେ ଆସିବେ, କିଏ କରିବେ?
ଯୁବପିଢ଼ି ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କ ଚାଲିବ।
ନିଶ୍ଚିତ ନିଶ୍ଚିତ। ଦୁର୍ଗା ପୂଜା ଏମିତି ଚାଲିଥିବ, ମାଙ୍କର କୃପା ଅଛି।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ କେ ଭାଇ, ଆହୁରି ଓଡ଼ିଶା ବ୍ଲଗ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଭାଇ, ପ୍ରସିଦ୍ଧ ହଳଦିଆପାଟଣାରେ ଦୁର୍ଗା ପୂଜା। ତ ଏଇ ବର୍ଷ ଦୁର୍ଗା ପୂଜା ଭାଇ ଅଲଗା ପ୍ରକାର ହେବ। ତ ବର୍ତ୍ତମାନ ଆଜି 16 ତାରିଖ, ତ 15 ତାରିଖରେ ତାଙ୍କର ଦୁର୍ଗା ମାନେ ଛଣ ବନ୍ଧା ଆରମ୍ଭ ହେଇଯାଇଛି। ତ ଯିବା, ବିପିନ ଭାଇ କ'ଣ ସବୁ ବନ୍ଧାବନ୍ଧି କଲେଣି ଆଉ କ'ଣ ଚାଲିଛି ତାଙ୍କର ପୂଜା କାମ, କ'ଣ କେତେ ବାଟ ଆରମ୍ଭ ହେଲା। ତାଙ୍କର ସବୁଠାରୁ ମାନେ ଯେଉଁଟା ମା ଚଣ୍ଡୀଙ୍କ କତିରୁ ଆସେ ଆଜ୍ଞାମାଳ ଆସେ, ଆମର ଇନ୍ଦୁପୁର ଆଜ୍ଞାମାଳ ଆସିଲା ପରେ ସେମାନେ ମେଢ଼ ବାନ୍ଧିବା ଆରମ୍ଭ କରନ୍ତି। ତ ବହୁତ ବହୁତ ମାନେ ହଳଦିଆପାଟଣାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ତାଙ୍କର ପୂଜା ଅନୁଷ୍ଠାନକୁ ବଜାଇ ରଖିଛନ୍ତି। ଆସିକି 46 ବର୍ଷ ହେଇଗଲାଣି। ତ ସେଇ 46 ବର୍ଷର ଗୋଟେ ଯୁଗ କହିବାକୁ ଗଲେ ଚଳିବ। ତ ଯିବା ଜାଗା ଉପରେ, ବିପିନ ଭାଇ କ'ଣ ସବୁ ବନ୍ଧାବନ୍ଧି କଲେଣି ଆଉ କ'ଣ ତାଙ୍କର ମେମ୍ବରମାନେ କେମିତି ଆଗ୍ରହ ଅଛନ୍ତି ଯେ ଆଗକୁ ପୂଜା ଆସୁଛି, ମା ଦଶଭୁଜାଙ୍କର ପୂଜା ଆସୁଛି, ତ କ'ଣ କେମିତି ବିଧିର ବିଧାନକୁ କେମିତି କ'ଣ ବଜାଇ ରଖିଛନ୍ତି, ତ ଯିବା ଦେଖିବା। ଭାଇ, ମୁଁ ଆସି ପହଞ୍ଚିଯାଇଛି ହଳଦିଆପାଟଣାରେ ପହଞ୍ଚିଯାଇଛି, ଯେଉଁଠି ପ୍ରସିଦ୍ଧ ଆମର ଦୁର୍ଗା ମେଢ଼ ହୁଏ। ତ ଭାଇ ଆମର ଛଣ କାମ ଅଲରେଡ଼ି କରିସାରିଲେଣି। ତ ପ୍ରତ୍ୟେକ ମୂର୍ତ୍ତି ସବୁ ଛଣ ବନ୍ଧା ହେଇଯାଇଛି। ଭାଇ ଏବେ ବି କାର୍ଯ୍ୟରେ ଜଡ଼ିତ ଅଛନ୍ତି। ଭାଇ, ଏବେ କ'ଣ ସେଇଟା ବନ୍ଧା ଚାଲିଛି ଆଉ କ'ଣ କେମିତି ଏହାର ପ୍ରୋସେସ୍, କେମିତି ମେଢ଼ ବାନ୍ଧିବାର ନିୟମ କ'ଣ ସବୁ ରହିଛି?
ନିୟମ ଆମର ଅଗଷ୍ଟ 15 ଦିନ ଛାତ ବନ୍ଧା ଆରମ୍ଭ ହୁଏ। ଆରମ୍ଭ ହୁଏ ବୋଧେ 82 ମସିହାରୁ ଆରମ୍ଭ ହେଇଥିଲା, ସେଇ ଅଗଷ୍ଟ 15 ଦିନରୁ ଆରମ୍ଭ ହେଇଥିଲା। ଏବେ ସେ ଅଗଷ୍ଟ 15 ଦିନ ବନ୍ଧା ହେଉଛି। ଆଉ ଆମର ଯେଉଁଦିନ ବନ୍ଧାଯାଏ 15 ତାରିଖ, ସେଦିନ ଆମର ପ୍ରଥମେ ଆଜ୍ଞାମାଳ ଆସେ ଇନ୍ଦୁପୁର।
ଇନ୍ଦୁପୁର ଆଜ୍ଞାମାଳ ଆସେ।
ଚଣ୍ଡୀଦେବୀ ମନ୍ଦିରରୁ। ସେଠୁ ଆସିଲା ପରେ ଏଠି ପୁଣି ସେ ଆଜ୍ଞାମାଳ ଛଣ ପ୍ରଥମେ ଆସେ, ଛଣ ପୂଜା ହେଇକିରି ଆଜ୍ଞାମାଳ ଦିଆଯାଇକି ଛାତଟା ବନ୍ଧାଯାଏ ଆଉ।
ଇଏ ଆହୁରି 2 ମାସ ଅଛି ମାନେ କମ୍ପ୍ଲିଟ୍ ମାନେ ପୂଜା ପାଇବାକୁ। ଅକ୍ଟୋବର 14 କିମ୍ବା 15 ତାରିଖରେ ପୂଜା ପାଇବେ, କିନ୍ତୁ ଆଜି ଅଗଷ୍ଟ 16 ତାରିଖ। ତ ଏ 16 ତାରିଖରେ, ଆଜି 16 ତାରିଖ, ମାନେ କାଲି 15 ତାରିଖରୁ ସେମାନେ ବନ୍ଧା ହେଲାଣି। ଯେହେତୁ ଇନ୍ଦୁପୁରରୁ ଆସୁଛି ଆଜ୍ଞାମାଳ ଆସୁଛି, ଆଜ୍ଞାମାଳ ଆସିଲା ପରେ ତାପରେ ମାନେ ମାଆଙ୍କର ଛଣ ଦୁର୍ଗା ବନ୍ଧା ଆରମ୍ଭ ହେଇଯାଉଛି। ଇଏ ପାଖାପାଖି ହେଲାଣି 46 ବର୍ଷ ହେଲାଣି ଏ ଜାଗାରେ ପ୍ରସିଦ୍ଧ। କେତେ ସବୁ ମୂର୍ତ୍ତି ସବୁ, ଏସବୁ ମୂର୍ତ୍ତି ସବୁ ଇଏ ଯେଉଁ ହେଇଛନ୍ତି, ଇଏ ମହିଷାସୁର ଅଛନ୍ତି, ଆଉ ଇଏ ଦଶଭୁଜା, ଆଉ ଏପଟେ ଅଛନ୍ତି ସରସ୍ୱତୀ, ଆଉ ଇଏ କାର୍ତ୍ତିକ ଅଛନ୍ତି, ସେପଟେ ଗଣେଶ ଆଉ ଲକ୍ଷ୍ମୀ ଅଛନ୍ତି। ଆଉ ବାକି ସବୁ ମୂର୍ତ୍ତି ସବୁ ଯେଉଁ ଅଛି, ଏହାର ସମ୍ପୂର୍ଣ୍ଣ ଅଧା ଅଧା ହେଇକି ସବୁ ଅଛି। ଆଉ ଯେତେବେଳେ ବନ୍ଧା ସରିବ, ତାର କମ୍ପ୍ଲିଟ୍ ସବୁ ଜଣାପଡ଼ିଯିବ। ଇଏ 2 ମାସ ପୁରା ଲାଗିଯାଉଛି କମ୍ପ୍ଲିଟ୍ କରିବା ପାଇଁ।
2 ମାସ କଣ୍ଟିନ୍ୟୁ କାମ ହେଉନି। କାମ ଏକମାଟିଆ ଛଣ ବନ୍ଧା ଧର 4-5 ଦିନ ଭିତରେ କାମ, ଆଉ ତା ସହିତ ଦୋମାଟିଆ ରହୁଛି ସେ 5 ଦିନ, ରଙ୍ଗ 2 ଦିନ ଆଉ।
ଆଉ ଗାଁର ଜଣେ ଆମର ବି ଭାଇ ଜଣେ ମେମ୍ବର ବି ଅଛନ୍ତି, ତାଙ୍କ କତିରୁ ବୁଝିବା କ'ଣ କେମିତି ଏଠି ପ୍ରସିଦ୍ଧ ଯେ ମେଢ଼ର ଆରମ୍ଭ କେବେ ହେଉଛି, ପୁଣି ଶେଷ ହେଉଛି, ଆଉ କ'ଣ କେମିତି ଚାଲିଛି ଏଠି ଆରମ୍ଭ।
ଏଠି ଆମର ଦୁର୍ଗା ପୂଜା ଆଖପାଖ ଅଞ୍ଚଳ ଅପେକ୍ଷା ଇଏ ବହୁତ ନୀତି ନିୟମରେ ପୂଜା ହୁଏ। 45 ବର୍ଷ ଧରି ଇଏ ପୂଜା କମିଟି ଗଠନ କରାଯାଇଛି। ଗ୍ରାମର ପ୍ରାୟ ଅଧିକାଂଶ ଲୋକ ତ ଏଇ ଯେଉଁ ଅନୁଷ୍ଠାନ ସାଙ୍ଗରେ ଜଡ଼ିତ ଥିଲେ, ଯେଉଁମାନେ ଅନୁଷ୍ଠାନକୁ ତିଆରି କରିଥିଲେ, ସେମାନେ ଆଉ ଆମ ଗହଣରେ ନାହାନ୍ତି। କିନ୍ତୁ ବର୍ତ୍ତମାନ ଯେଉଁମାନେ ସବୁ ଅଛନ୍ତି, ଉଦୀୟମାନ ଯୁବକ ଗୋଷ୍ଠୀ ଅଛନ୍ତି, ସେମାନେ ସବୁ ଦାୟିତ୍ୱ ନେଇ ଏ ମାଆଙ୍କର ପୂଜା ବିଧି ସମ୍ପନ୍ନ କରନ୍ତି। ଆମର ସମ୍ପୂର୍ଣ୍ଣ ଭାବରେ ନୀତି ନିୟମ ହିସାବରେ ଏଇ ଜାଗାର ଗୋଟେ ସ୍ୱତନ୍ତ୍ର ଆମର ପୂଜାର ଗୋଟେ ମାହାତ୍ମ୍ୟ ଅଛି, ଆଉ ମାଆଙ୍କର ଗୋଟେ କୃପା ଅଛି, ଯାହାଫଳରେ କି ଆମ ଗ୍ରାମବାସୀମାନଙ୍କର ସମସ୍ତଙ୍କର ଗୋଟେ ଉତ୍ସାହ ଉଦ୍ଦୀପନାର ସହିତ ସମସ୍ତେ ଏଠି ଏ ଅନୁଷ୍ଠାନକୁ ଯୋଗ ଦିଅନ୍ତି।
ଆସନ୍ତି ଆଉ ମାଆଙ୍କର ଯଥାବିଧି ପୂଜା ଯେଉଁ ହୁଏ, ଅନୁଷ୍ଠିତ ହୁଏ, ସମସ୍ତେ ଏଥିରେ ଭାଗ ନିଅନ୍ତି।
ପାଖାପାଖି 46 ବର୍ଷ ହେଇଗଲାଣି ମାଙ୍କ ମାନେ ଆବିର୍ଭାବ ଏ ଜାଗାରେ ନାଇଁ କି?
ଆଜ୍ଞା। ଆଜ୍ଞା।
46 ବର୍ଷ ହେଲାଣି କହିବାକୁ ଗଲେ ବୁଢା ମାନେ ଯୁଗ କହିବାକୁ ଗଲେ ମାନେ ଟିକେ ହେଇ ଆସିଲାଣି।
ଗୋଟେ ଯୁଗ। ଆଜ୍ଞା। ତ ଯେଉଁମାନେ ଏ ଅନୁଷ୍ଠାନକୁ ତିଆରି କରିଥିଲେ ସେମାନେ କେହି ବି ନାହାନ୍ତି, କିନ୍ତୁ ଆଉ ଯେଉଁମାନେ ବର୍ତ୍ତମାନ ଦାୟିତ୍ୱ ନେଇ, ତାଙ୍କ ପରପିଢ଼ି ଯେଉଁମାନେ ସବୁ ଦାୟିତ୍ୱ ନେଇକି ଇଏ କରିଛନ୍ତି, ଆଜିକାଲି ମାନେ ଆମର ଯୁବଗୋଷ୍ଠୀ ଅଛନ୍ତି ସମସ୍ତେ, ସେମାନେ ସବୁ ଏ ଅନୁଷ୍ଠାନଟାକୁ ବଞ୍ଚେଇ ରଖିଛନ୍ତି।
ଭାଇ, କେମିତି କ'ଣ ମାନେ ଏଠି ମାନେ ଦୁର୍ଗା ପୂଜା ହବ ବୋଲି, ମା ଆସିବ ବୋଲି, ମାନେ 46 ବର୍ଷ ତଳେ କେମିତି ଚିନ୍ତାଧାରା କେମିତି କ'ଣ ଗୋଟେ ଆସିଲା?
ହଁ, ଏ ଗୋଟିଏ କାହାଣୀ। ତାମାନେ ଆମ ଗ୍ରାମର ଅନେକ ଯେଉଁ ବୁଦ୍ଧିଜୀବୀ ବୟସ୍କ ଲୋକ, ସେମାନେ ସବୁ ଆମର ଏ ଯେଉଁ କେନାଲ ବନ୍ଧ ଅଛି, ପଟ୍ଟାମୁଣ୍ଡାଇ କେନାଲ, ସେ କେନାଲ ବନ୍ଧକୁ ଯାଇକି ଏମିତି ବସା ଉଠା କରନ୍ତି। ସନ୍ଧ୍ୟାବେଳେ ଯାଆନ୍ତି ଏମିତି ଇଏ କରିବା ପାଇଁ, କର୍ମରତ ଜୀବନ ସନ୍ଧ୍ୟା ସମୟରେ ସେମାନେ ସବୁ ଯାଆନ୍ତି। ସେମାନେ ବସିକି ଚିନ୍ତା କରିବା ମାନେ ବସିଥିଲେ, ସେ ଦୁର୍ଗା ପୂଜା ପଡ଼ିଥାଏ, ଆମର ଛୋଟିରେ ଦୁର୍ଗା ପୂଜା ହୁଅନ୍ତି। ତେଣୁ ଅନେକ ଗ୍ରାମର ଲୋକମାନେ ସବୁ ସେ ବନ୍ଧ ଦେଇକି ଛୋଟିକି ଯାଉଥିଲେ। ଏମାନଙ୍କ ମନରେ ସେମିତି ଗୋଟେ କିଛି ଧାରଣା ଆସିଲା ଯେ ଆମ ଗ୍ରାମରେ ଦୁର୍ଗା ପୂଜାଟି ହେଲେ କେମିତି ହୁଅନ୍ତା, ନା ଚାଲ ଆମେ ଦୁର୍ଗା ପୂଜାଟି ଇଏ କରିବା, ଏ ପ୍ରସ୍ତାବକୁ ଦେବା, ଆମ ଗାଁ ବାଲାଙ୍କୁ ସମସ୍ତଙ୍କୁ ବସେଇକି ଗୋଟେ ଇଏ କରିବା। ତାଙ୍କ ଭିତରୁ ଆମର ଗଣି ଦାଦା ବି ଅଛନ୍ତି, ବର୍ତ୍ତମାନ ଅଛନ୍ତି, ଯିଏ ସେ କର୍ତ୍ତା ବି ଥିଲେ। ସେ ଇଏ ଯିଏ ଠାକୁର ଗଢ଼ୁଛନ୍ତି ସିଏ ହେଉଛନ୍ତି ଗଣି ଦାଦାଙ୍କର ପୁଅ, ଗଣେଶ୍ୱର ଦାସଙ୍କର ପୁଅ। ଗଣେଶ୍ୱର ଦାଦା ଆଗେ ଠାକୁର ଗଢ଼ୁଥିଲେ, ନିଜେ ଠାକୁର ଗଢ଼ିକି ମାନେ ପୂଜା ଆରମ୍ଭ କରିଥିଲେ। ସେ ଯେତେବେଳେ ଆଲୋଚନା ସେ ବିଷୟରେ ହେଲା, ତାପରେ ଆସିକି ଏଠି ବସିକି ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ମିଟିଂ କରାଗଲା। ସମସ୍ତେ ଏକ ମନରେ କହିଲେ ନା, ଆମର ଦୁର୍ଗା ପୂଜାଟି ହେବ। ଆମ ଗାଁର ସ୍ତ୍ରୀ ଲୋକ, ପୁରୁଷ, ଆବାଳ ବୃଦ୍ଧ ବନିତା ସମସ୍ତେ ଅଲଗା ଗାଁକୁ ଯାଉଛନ୍ତି ଦୁର୍ଗା ଦେଖିବା ପାଇଁ, କିନ୍ତୁ ଆମ ଗାଁରେ ଦୁର୍ଗା ପୂଜାଟି ହେଲେ କ'ଣ କେମିତି ହୁଅନ୍ତା? ଏଠି ଘଣ୍ଟପଦାରେ ହେଉଛି, ଏ ପାଖ ଗାଁ ଏଠି ହୁଏ, ତାପରେ ଏଠି ଛୋଟିରେ ହେଉଥିଲା, ଆଉ ତାପରେ ଇନ୍ଦୁପୁରରେ ହେଉଥିଲା, ଅଲଗା ଦୂର ଦୂରାନ୍ତରେ ହେଉଥିଲା, ଆମ ଗାଁରେ ନଥିଲା ଦୁର୍ଗା ପୂଜା। ଏଇ ଯେଉଁ ଚିନ୍ତାଧାରା ନେଲେ ଏମାନେ, କ'ଣ କଲେ, ବସିକି ଯେଉଁ ମିଟିଂ କଲେ, ଗ୍ରାମର ସମସ୍ତଙ୍କୁ ଡକେଇ ଗୋଟେ ଜାଗାରେ ମିଟିଂ କରେଇକି ତାପରେ ସେଠୁ କ'ଣ କଲେ, କେମିତି ଫଣ୍ଡସ୍ କେମିତି ଅଛି, ପ୍ରକୃତରେ ଯେଉଁ ପୂଜାଟି କରାଯିବ ତାର ଆନୁଷଙ୍ଗିକ ଫେରେ ଅର୍ଥ ଦରକାର। ତା ପାଇଁ କ'ଣ କଲେ ଏମାନେ, ମୁଠି ଚାଉଳ ଆଦାୟ କଲେ। ପ୍ରତ୍ୟେକ ଘରକୁ ଯାଇ ମୁଠି ଚାଉଳ ଆଦାୟ କରାଯାଇକି ମାଆଙ୍କର ମାନେ ପୂଜାଟି ଆରମ୍ଭ କରାଯାଇଥିଲା।
ମାନେ ପ୍ରତ୍ୟେକ ଘରୁ ମାନେ
ପ୍ରତ୍ୟେକ ଘରୁ ଆଞ୍ଜୁଳିଏ ଚାଉଳ, ମୁଠିଏ ଚାଉଳ, ଆଞ୍ଜୁଳା କଥା ନୁହଁ, ମୁଠିଏ ଚାଉଳ। ସେମାନେ କ'ଣ କରନ୍ତି, ତାକୁ ଗୋଟେ ଗୋଟେ ବଣା କରିଥାନ୍ତି, ଯୋଉଟା ଠେକି, ତାରି ଭିତରେ ସେମାନେ କ'ଣ କରନ୍ତି, ମୁଠିଏ ମୁଠିଏ ଚାଉଳ ରଖନ୍ତି। ମାସ ଶେଷରେ ଯାଇ ସେଇ ମାନେ ତାକୁ ବିକ୍ରି କରି ଯେତିକି ପଇସା ହୁଏ ଫଣ୍ଡରେ ହେଇଗଲେ। ତାପରେ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଫଣ୍ଡ ତିଆରି ହେଲା ମାଆଙ୍କ ନାଁରେ, ଦୁର୍ଗା ପୂଜା।
ମାନେ ଗୋଟେ ବିନ୍ଦୁରୁ ଗୋଟେ ସିନ୍ଧୁ ଆରମ୍ଭ ହେଇଛି।
ନିଶ୍ଚିତ। ଗୋଟେ ଗୋଟେ ଜଳବିନ୍ଦୁରୁ ଜାଣି ଗୋଟେ ସିନ୍ଧୁ ଯେମିତି ଉତ୍ପନ୍ନ ହୁଏ, ସେମିତି ଗୋଟେ ମୁଠି ଚାଉଳ ଆଦାୟ କରାଯାଇକି ଆଜିର ଏଇ ଗୋଟେ ଦୁର୍ଗାଙ୍କର ଯୋଉ ଅନୁଷ୍ଠାନ ତିଆରି ହେଇଛି, ବିରାଟ ଦ୍ରୁମ, ଗୋଟେ ଛୋଟିଆ ଇଏ ଦ୍ରୁମ ପାଲଟିଛି ଆଜି।
ମାନେ ଆଜି କହିବାକୁ ଗଲେ ମାନେ ଦୁର୍ବରୁ କହିବାକୁ ଗଲେ ଏଠି ପାଖାପାଖି 46 ବର୍ଷ ହେଇଗଲା।
ଆଜ୍ଞା। 46 ବର୍ଷ ହେଲାଣି ଏମିତି ଅନୁଷ୍ଠାନ ଚାଲିଛି।
ଆଗକୁ ଏମିତି ଚାଲିଥିବ।
ଏଇ ମାଙ୍କର କରୁଣା ଅଛି, ମାଙ୍କର ଆଶୀର୍ବାଦ ଅଛି ସମସ୍ତ ଆମ ଗ୍ରାମବାସୀଙ୍କ ଉପରେ। ଇଏ ଦୁର୍ଗା ପୂଜା ଅନୁଷ୍ଠାନ ଏମିତି ଚାଲିଥିବ। ହୁଏତ ଆମେ ସବୁ ପଳେଇଯିବୁ, କିନ୍ତୁ ଯୋଉ ପରପିଢ଼ି ମାନେ ଆସିବେ, କିଏ କରିବେ, ନିଶ୍ଚିତ ଦୁର୍ଗା ପୂଜା ଏମିତି ଚାଲିଥିବ, ମାଙ୍କର କୃପା ଅଛି।
ଏମିତି ମାଙ୍କର ଦୟା ଚାଲିଥାଉ, ଏମିତି ଏ ଗାଁର ସବୁ ମାନେ ମଙ୍ଗଳ କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ ହଉ, ଏମିତି ଚାଲିଥାଉ, ଯୁଗ ଯୁଗ ଧରି ମାଙ୍କର କରୁଣା ଚାଲିଥାଉ।
ଆଜ୍ଞା।
ବାପାଙ୍କ ପରେ ପରେ ବିପିନ ଭାଇ ପାଖାପାଖି ହେଇଗଲାଣି, କେତେ ବର୍ଷ ହେଇଗଲାଣି ଏଠି ବନ୍ଧା ହେଲାଣି ଦୁର୍ଗା ମେଢ଼?
ବୋଧେ 45 ବର୍ଷ, ଏ ବର୍ଷ ବୋଧେ 46 ବର୍ଷ ହୋଇଗଲା। ଆଉ ମୋର ହେଇଗଲା ବୋଧେ 2000
2004ରୁ ବନ୍ଧା ଆରମ୍ଭ ହେଲା।
ଆଜି ପର୍ଯ୍ୟନ୍ତ ଚାଲିଛି ଆଉ।
ନାଇଁ, 2004ରୁ ଆଜିକି ହେଇଗଲା 22 ବର୍ଷ ହେଇଗଲା। ଭାଇ ଆମର ମେଢ଼ ବାନ୍ଧି ଆସୁଛନ୍ତି, 22 ବର୍ଷ ହେଇଗଲା ନାଇଁ ଭାଇ?
ହଁ, 22।
ଭାଇଙ୍କୁ ପାଖାପାଖି ହେଇଗଲାଣି 44, 42 ବର୍ଷ ପାଖାପାଖି ହେଇଗଲାଣି।
46 ପାଖ ଲାଗିବ।
46 ବର୍ଷ ଭାଇଙ୍କୁ ହେଇଗଲାଣି। ଭାଇ ଆମର 22 ବର୍ଷ ହେଲାଣି ଏ ମେଢ଼ ବାନ୍ଧି ଆସୁଛନ୍ତି। ଆଗାମୀ ଦିନରେ ବି ଏମିତି ଭାଇଙ୍କର ଦେହ ପା ସୁସ୍ଥ ରହିଥାଉ ଆଉ ଆଗକୁ କେମିତି ମାଆଙ୍କ ପ୍ରତିମୂର୍ତ୍ତି କାର୍ଯ୍ୟକ୍ରମ ଚାଲିବ ଏଠି। ତ ଇଏ ତ ଦେଖିଲ ଆମର ଛଣ ବନ୍ଧା କମ୍ପ୍ଲିଟ୍ ତ ହେଇଗଲା। ଆଉ କାଲି ଏକମାଟିଆ ଆରମ୍ଭ ହେବ। ତ ଏକମାଟିଆ ପରେ ନିହାତି ଆକୁ କେତେ 15 ଦିନ ଖଣ୍ଡେ ଶୁଖିବାକୁ ଦିଆହେଉଛି?
ଗଣେଶ ପୂଜା ପରେ ଦୋମାଟିଆ ହବ।
ଗଣେଶ ପୂଜା ପରେ? ଗଣେଶ ପୂଜା ପରେ ଦୋମାଟିଆ ହେବ। ଦୋମାଟିଆ ପରେ ତାପରେ ଆଙ୍କର ଖଡ଼ି ରଙ୍ଗ ଦିଆଯିବ ନାଇଁ? ତ ଠିକ୍ ଅଛି। ଆମର ଯେତେବେଳେ ମାଟି କାମ ଯେତେବେଳେ ହେବ, ତ ଛଣଟା ଯେତେବେଳେ ମାଟି ଲିପିତ କରାଯିବ, ତ ସେତେବେଳେ ଆମେ ଦେଖିବା। ତାପରେ ବାକି ଯାହା ସବୁ ରହିବ, ବର୍ତ୍ତମାନ ଏখানে 2 ମାସ ପୁରା ସମୟ ଅଛି। 2 ମାସ ପରେ ଯାହା ସବୁ ଆମର କାର୍ଯ୍ୟ ଏଠି ରହିବ, ତ ସବୁ ଗୋଟିଏ ଗୋଟିଏ ସବୁ ଦେଖିବାକୁ ପଡ଼ିବ। ତ ଦୋମାଟିଆ ବେଳକୁ ଦେଖାହେବ। ଆଉ